ବାବା
ବିସ୍ତାର ଅରଣ୍ୟରେ ସିଂହର ସମାଜ ଥିଲେ ମଧ୍ୟ ମହାବଳ ବାଘର ପରାକ୍ରମଟା ଯଥେଷ୍ଟ ଅଧିକ। ମହାବଳ ବାଘ ଚାହିଁବ ତ ସମଗ୍ର ଅରଣ୍ୟର ଜୀବଜନ୍ତୁକୁ ନିଷ୍ପଟ ଶିକାର କରିବ। ଶିକାର। ଆଉ ମୁଁ ବା ଛାଡ଼ିବି କାହିଁକି? ଭଲେ ଭଲେ କୌଶଲେ ଏ ମଧୁଗଡ଼ ରାଜ୍ୟର ସିଂହାସନଟାକୁ ମୋ ହାତ ମୁଠାକୁ ଆଣିବାକୁ ହବ। ସେଇ ବୃଦ୍ଧ ରାଜା ତା ଭାଗରୁ ମତେ ଫୁଣି କଣଟିଏ ଦେଲାନି।
ଆହା, ବଲହରି ବଲହରି ବଲହରି, ସବୁ ସରିଗଲା, ସବୁ ସରିଗଲା ବାପ, ସବୁ ସରିଗଲା।
ଆରେ କଣ ସରିଗଲା କିରେ?
ତତେ ଆଉ ମୁଁ କଣ କହିବି?
ଆରେ କଣ ସରିଗଲା ସରିଗଲା ହଉଛୁ? ଆରେ କଣ କହିବାର କଥା ସିଧା ସିଧା କୁହ।
କହିବି ବାବୁ, ନିଶ୍ଚୟ କହିବି। ଆପଣ ଯେତେ ରାଜା ହେବା ସପନ ଦେଖୁଛ, କେବେ ରାଜା ହୋଇପାରିବନି।
ଆରେ କାହିଁକି ହେଇପାରିବେନି ଲୋ?
କାହିଁକି ନା ବାବୁ, ରାଜାଙ୍କ ପୁଅ ଗୋଟିଏ ବାମଣ ଝିଅକୁ ଧରି ଚାଲି ଆସିଛି। ଏଇ କଥା କହିବା ପାଇଁ ତମ ପାଖକୁ ମୁଁ ନିଶ୍ଚୟ ଶୀଘ୍ର ଶୀଘ୍ର ଚାଲି ଆସିଛି ବାବୁ।
ଏଇଟା ତ ହଉଛି ମୋ ପାଇଁ ସୁବର୍ଣ୍ଣ ସୁଯୋଗ।
ହଁ ବାବୁ।
ତା ପରିବାରକୁ ମୁଁ ଏମିତି ଧ୍ୱଂସ କରିବି, ତାକୁ କେହି ମଧ୍ୟ ନିସ୍ତାରି ପାରିବେ ନାହିଁ। ଭଲ ଶୁଭ ସମ୍ବାଦଟା ତମେ ମତେ ଜଣେଇଛ।
ହଁ।
ଏଥର ଆଉ ଗୋଟିଏ କୂଟ ମନ୍ତର କରିବାକୁ ହବ, ମାନେ ନୂଆ କାହାଣୀ ଲେଖିବାକୁ ହବ।
ହଁ ବାବୁ।
ମହାରାଣୀ କଦମ୍ବିନୀକୁ ମୋ ହାତ ମୁଠାକୁ ଆଣିବାକୁ ହେବ।
ହଁ।
ତା ସହିତ କରି କୂଟ ଚକ୍ରାନ୍ତ ଭାଙ୍ଗିଦେବି ସେଇ ବୃଦ୍ଧ ରାଜାର ସୁନା ସଂସାର। ନା ରହିବ ବଇଁଶୀ, ନା ବାଜିବ ବଂଶୀ।
ଦିଅର ବାବୁ, କଣ ଚୁପଚାପ ହୋଇ ବସିବାର କାରଣ?
ଭାଉଜ, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ଭାଉଜ।
ଉଠ ବାବୁ, ଉଠ।
ହେଲେ ଭାଉଜ,
ଦିଅର ବାବୁ,
ଛି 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 ଛି, ତମ ପୁଅ ଅମରଟା ଯୋଉ କାଣ୍ଡ କରିଛି ସେଇ କଥା ଶୁଣିବା ବେଳଠୁ ମୋ ମୁଣ୍ଡଟା ପୁରା ଖରାପ ହେଇଯାଇଛି ଭାଉଜ। ଏ ମଧୁଗଡ଼ ରାଜ୍ୟର ସମସ୍ତ ଜନପ୍ରଜାଗଣ ଛି ଛି କରି ଆମ ରାଜ୍ୟ ମହଲରେ ଆଙ୍ଗୁଠି ଉଠେଇ ଛେପ ପକଉଛନ୍ତି। ତମକୁ ସେଇ କଥାଟା ସୁନ୍ଦର ଦିଶୁଛି କି ଭାଉଜ?
ନା ଦିଅର ବାବୁ, ନା।
ହେଲେ ଭାଉଜ,
ଦିଅର ବାବୁ,
ମୁଁ ଗୋଟିଏ ଉପାୟ ପାଞ୍ଚିଛି।
କଣ ଉପାୟ?
ତମେ ଯଦି ମୋ କଥା ମାନିବ ତାହେଲେ ହୀନ ଚାକରାଣୀ ଗାୟତ୍ରୀକୁ ଆମ ରାଜମହଲରୁ ତାକୁ ତଡ଼ିଦେବା ଭାଉଜ।
ନିଶ୍ଚୟ ମାନିବି ବାବୁ, ନିଶ୍ଚୟ ମାନିବି।
ହେଲେ ଭାଉଜ,
ଦିଅର ବାବୁ,
ତମେ ଅମରକୁ ବୁଝେଇ ସୁଝେଇ ଅରଣ୍ୟ ଭ୍ରମଣ ପାଇଁ ତାକୁ ଯେମିତି ହେଲେ ବି ପଠେଇବାକୁ ପଡ଼ିବ। ତାପରେ ସେ ଚାକରାଣୀ ଗାୟତ୍ରୀକୁ ମହାରାଣୀ ଯୋଉ ହେଇ ସାଜିଛି ନା, ତାକୁ ଆମ ଏ ରାଜମହଲରୁ ତଡ଼ିଦେବା ଭାଉଜ।
ଠିକ କହିଛ ଦିଅର ବାବୁ।
ହେଲେ ଭାଉଜ, ଏଥର ଯିବା।
ଦିଅର ବାବୁ,
ସବୁ କୂଟ ମନ୍ତ୍ରଟା ତମକୁ ଗୋଟିଏ ଗୋଟିଏ କରି କଥା ବୁଝେଇ ଦେଇଛି। ସବୁ କଥାକୁ ତମେ ବୁଝେଇ ସୁଝେଇ ସେ ଅମରଟାକୁ ଭ୍ରମଣ ପାଇଁ ପଠେଇଦେବ ଘୋର ଅରଣ୍ୟ ଜଙ୍ଗଲକୁ।
ତେବେ ଠିକ ଅଛି ଦିଅର ବାବୁ।
ତାହେଲେ ଏଥର ମୁଁ ଆସୁଛି ଭାଉଜ।
ତାହେଲେ ଠିକ ଅଛି ଦିଅର ବାବୁ, ତୁମେ ଆସିପାର। ନା, ମୁଁ ଛାଡ଼ିବିନି। ଆବେ ଏ ଅଲକ୍ଷଣୀ ଗାୟତ୍ରୀ, ମୁଁ କାଦମ୍ବିନୀ। ଠିକ ମୋ ନାମ ଯେମିତି, ମୋ କାମ ବି ସେମିତି। ତାହେଲେ ଆସୁଛି ମୁଁ।